ପାକିସ୍ତାନ ସଂସଦରେ ହାଇ ଭୋଲ୍ଟେଜ୍ ଡ୍ରାମା। ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପ୍ରସ୍ତାବ ଉପରେ ଚାଲିଛି ବିତର୍କ। ଗୃହରେ ଇମ୍ରାନଙ୍କ ଅନୁପସ୍ଥିତ ନେଇ ଚାରିଆଡ଼େ ଚର୍ଚ୍ଚା। ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ପରଠୁ ଏଯାଏଁ ଇମ୍ରାନଙ୍କ ଦେଖା ନାହିଁ। ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ଖେଳିବା ନେଇ ବାହାସ୍ଫୋଟ ମାରୁଥିବା ବିଶ୍ୱ ବିଜେତା ପାକିସ୍ତାନ ଟିମ୍ର ପୂର୍ବତନ ଅଧିନାୟକ ଇମ୍ରାନ ଅଧିବେଶନରେ କାହିଁକି ଅନୁପସ୍ଥିତ? ତେବେ ପାଭିଲିୟନରେ ବସି ଇମ୍ରାନ ଖେଳୁଥିବା ତାଙ୍କ ଦଳର ନେତାମାନେ କହିଛନ୍ତି। ଆଜି ନ୍ୟାସନାଲ ଆସେମ୍ବଲି କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହୋଇଥିଲା ପ୍ରବଳ ହଟ୍ଟଗୋଳ। ଏଥିଯୋଗୁଁ ଗୃହ ଦିନ 1 ଯାଏଁ ମୁଲତବୀ ରହିଥିଲା। ପରେ ଗୃହ କାର୍ଯ୍ୟ ବିଳମ୍ବିତ ହୋଇଥିଲା। ଏପଟେ ପାକ୍ ସରକାର ଭାଙ୍ଗିବାକୁ ବିଦେଶୀ ଶକ୍ତି କାମ କରୁଥିବା ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେସି ଅଭିଯୋଗ କରିଛନ୍ତି। କହିଛନ୍ତି, ଇମ୍ରାନଙ୍କ ରୁଷ ଗସ୍ତ ପୂର୍ବରୁ ଆମେରିକାର ଏନ୍ଏସ୍ଏ ଫୋନ୍ କରି ତାଙ୍କୁ ମସ୍କୋ ନ ଯିବାକୁ କହିଥିଲେ। ତେବେ ପାକିସ୍ତାନବାସୀ ଚାହୁଁଥିବାରୁ ଇମ୍ରାନ ରୁଷ ଯାଇଥିବା କୁରେସି ସ୍ପଷ୍ଟ କରିଛନ୍ତି।
Before we leave, the National Security Advisor of the United States of America calls the National Security Advisor of Pakistan and says, "Do not go." कि एक sovereign state को उसके bilateral visit से इस तरह रोका जाए, कहां होता है?
जिस बुजदिलाना तरीके से कप्तान इस मैदान से भागा, आज भी मौजूद नहीं है, आज भी अपना दिफा नहीं कर सकता है।
ଏପଟେ ଭାରତକୁ ପ୍ରଶଂସା କରିଥିବାରୁ ଇମ୍ରାନଙ୍କୁ ସମାଲୋଚନା କରିଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫ। ଯଦି ଭାରତକୁ ଆପଣ ଏତେ ଭଲ ପାଉଛନ୍ତି, ତେବେ ପାକିସ୍ତାନ ଛାଡ଼ି ଭାରତକୁ ପଳାନ୍ତୁ ବୋଲି ମରିୟମ ରୋକଠୋକ ଶୁଣାଇଛନ୍ତି। ପାକିସ୍ତାନରେ ଯେବେଠାରୁ ବିପକ୍ଷ ଦଳ ଇମ୍ରାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେବେଠୁ ଇମ୍ରାନ ଭାରତର ବୈଦେଶିକ ନୀତିକୁ ପ୍ରଶଂସା କରିଚାଲିଛନ୍ତି। ଇମ୍ରାନ ସରକାର ଭାଙ୍ଗିଲେ ବିରୋଧୀ ଦଳ ସରକାର ଗଢ଼ିବେ। ଶାହବାଜ ସରିଫ ହୋଇପାରନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ।
आप खुदा का वास्ता सुप्रीम कोर्ट की तौहीन न करें, इस मुल्क को एक रियासत रहने दें, इसको जंगल ना बनाएं। ये जंगल लॉ नहीं है, ये एक रियासत है, एक न्यूक्लियर स्टेट है।
ଇମ୍ରାନ ବୋଲ୍ଡ ନା ରନ୍ଆଉଟ୍ ହେବେ, ତାହା ଭୋଟିଂ ପରେ ହିଁ ଜଣାପଡ଼ିବ। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଫ୍ଲୋର ଟେଷ୍ଟରେ ପାସ୍ ପାଇଁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ତେବେ ଇମ୍ରାନଙ୍କ ପାଖରେ 142 ଜଣ ସାଂସଦଙ୍କ ସମର୍ଥନ ରହିଛି। ବିରୋଧୀ ଦଳ 199 ଜଣ ସାଂସଦଙ୍କ ସମର୍ଥନ ଥିବା ଦାବି କରୁଛି। ଏପଟେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁନଃ ବିଚାର ପାଇଁ ମାମଲା ରୁଜୁ ହୋଇଛି। Bureau report, Kalinga TV.